କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହାକୁ ନେଇ ଆଇଆଇସିଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠିଛି। କିଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା ବା ସେ ଶ୍ୱାସରୁଦ୍ଧ ହେଲେ, ଏହା ଆତ୍ମହତ୍ୟା ନା ହତ୍ୟା? ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ତାଙ୍କର ମୃତଦେହ ମିଳିଥିବା ବେଳେ କିଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା ସେ ନେଇ ପ୍ରଶ୍ନ ଉଠିଛି। ଚାଉଳିଆଗଞ୍ଜ ପୁଲିସ ମାମଲାର ତଦନ୍ତ ଚଳାଇଥିବା ବେଳେ ବିୟୁଟି ମହାନ୍ତି କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଉଛି। ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ପଚରାଉଚରା କରାଯିବା ସହ ତାଙ୍କ ଫୋନ୍ ମଧ୍ୟ ଜବତ କରି ପୁଲିସ ତନାଘନା ଚଳାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯାହା ସୂଚନା ରହିଛି, ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଏଥିରେ ଉଲ୍ଲେଖ ରହିଛି, ଯାହାକୁ ନେଇ ଆଇଆଇସିଙ୍କ ମୃତ୍ୟୁକୁ ନେଇକି ଉଠିଛି ପ୍ରଶ୍ନ ଯେ କେମିତି ସେ ଶ୍ୱାସରୁଦ୍ଧ ହେଲେ। କାରଣ ତାଙ୍କର ମୃତଦେହ ଯଦି ଆମେ ଦେଖିବା ତାହେଲେ ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ମିଳିଥିଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଚାଞ୍ଚଲ୍ୟକର ତଥ୍ୟ ସେଥିରେ ସାମ୍ନାକୁ ଆସିଛି, ଶ୍ୱାସରୁଦ୍ଧ ଯୋଗୁଁ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କେମିତି ତାଙ୍କର ସେ ଶ୍ୱାସରୁଦ୍ଧ କୋଉଭଳି ସ୍ଥିତିରେ ହେଇଛନ୍ତି, ତାକୁ ନେଇ ପ୍ରଶ୍ନ ଆସୁଛି। ଆଉ ଗୋଟିଏ ପଟେ ବିୟୁଟି ମହାନ୍ତିଙ୍କର କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ ଚଳାଇଛି ପୁଲିସ। ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯିବା ସହ ଫୋନ୍କୁ ବି ଜବତ କରି ପୁଲିସ ତନାଘନା ଚଳାଇଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଇଏ ଘଟଣା ଗୋଟିଏ ପ୍ରକାର ନୂଆ ମୋଡ଼ ନେଇଛି। ଚାଞ୍ଚଲ୍ୟକର ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି ତ ପ୍ରଶ୍ନ ଆସିଲା, ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଉଠିଛି ପ୍ରଶ୍ନ। କୋଉଭଳି ସ୍ଥିତିରେ ଶ୍ୱାସରୁଦ୍ଧ ହେଲେ ଆଇଆଇସି ବିୟୁଟି ମହାନ୍ତି? ଆଗକୁ ସବୁଠୁ ବଡ଼ କଥା ହେଲା ଯେ କୋଉ ଆଧାରରେ ପୁଲିସ ମାମଲା ରୁଜୁ କରିବ ଆଉ ହତ୍ୟା ମାମଲା ନେଇ ଖୋଳତାଡ଼ ଚାଲିବ କି? ଯେତେବେଳେ ଶ୍ୱାସରୁଦ୍ଧ ହୋଇକି ତାଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି, କୋଉ ପରିସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା? କାରଣ ଯଦି ସେଦିନର ଘଟଣା ଦେଖିବେ, ଯେଉଁଦିନ ବିୟୁଟି ମହାନ୍ତି ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଥିଲା, ସେଦିନ ତାଙ୍କର ଭାଇ ଯିଏ ରହିଛନ୍ତି ସେ ବାରମ୍ବାର କହୁଥିଲେ ଯେ ମୋ ଭଉଣୀକୁ ହତ୍ୟା କରାଯାଇଛି, ମୋ ଭଉଣୀକୁ ହତ୍ୟା କରାଯାଇଛି। ତ ଏହାରି ଭିତରେ ବର୍ତ୍ତମାନ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏହା ଏ ଘଟଣାରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛି। ଏହା ହତ୍ୟା ନା ଆତ୍ମହତ୍ୟା, ପୁଲିସ ବର୍ତ୍ତମାନ କୋଉ ଆଧାରରେ ମାମଲା ରୁଜୁ କରି ତଦନ୍ତ କରିବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଯଦିଓ ହତ୍ୟା ମାମଲା ନେଇ ପୁଲିସ ଖୋଳତାଡ଼ କରିବ କି, ଏ ପ୍ରଶ୍ନ ବି ଆସିଛି। ସେପଟେ ପୁଲିସ ମଧ୍ୟ ଏ ଘଟଣାରେ ତଦନ୍ତ ଚଳାଇଛି। ଯିଏ ରହିଛନ୍ତି ବିୟୁଟି ମହାନ୍ତିଙ୍କର ଯେଉଁ କଲ୍ ଡିଟେଲ୍ସ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଏ ଘଟଣା ନେଇକି ମଧ୍ୟ ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ତ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ମୃତ୍ୟୁ ମାମଲା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟକର ତଥ୍ୟ ପୋଷ୍ଟମର୍ଟମ ପରେ ସାମ୍ନାକୁ ଆସିଛି। ଏବେ ପୁଲିସ କୋଉ ଆଧାରରେ ମାମଲା ରୁଜୁ କରିବ ତା ଉପରେ ରହିଛି ନଜର।